ପଟ୍ଟାଙ୍ଗି ସେରୁବନ୍ଦରେ ନାଲକୋ କମ୍ପାନୀର ଗୁଣ୍ଡାରାଜ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ଅଞ୍ଚଳରେ ଥିବା ସେରୁବନ୍ଦ ପାହାଡ଼ର ଖଣି ଉତ୍ତୋଳନ କରିବା ନିମନ୍ତେ ରାସ୍ତା ନିର୍ମାଣ କରିବା ସମୟରେ ପଟ୍ଟାଙ୍ଗି ସେରୁବନ୍ଦ ଅଞ୍ଚଳ ଲୋକଙ୍କୁ ନାଲକୋ ଓ ଦିଲ୍ଲୀପ ବିଲ୍ଡକୋନ୍ କମ୍ପାନୀ ଆସି ଅଞ୍ଚଳବାସୀଙ୍କୁ ଗୁଣ୍ଡା ଲଗାଇ ଧମକ ଦେବା ଅଭିଯୋଗରେ ପଟ୍ଟାଙ୍ଗି ସେରୁବନ୍ଦ ସୁରକ୍ଷା ସମିତି କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଆଜି ପଟ୍ଟାଙ୍ଗି ଓ ସିମଲିଗୁଡ଼ା ବ୍ଲକ 6 ଗୋଟି ପଞ୍ଚାୟତର ଲୋକେ ଆସି ନାଲକୋ କମ୍ପାନୀକୁ ବିରୋଧ କରି ନାଲକୋ କମ୍ପାନୀ ଗୋବ୍ୟାକ୍ ସ୍ଲୋଗାନ ଦେଇ ନାଲକୋ ଓ ଦିଲ୍ଲୀପ ବିଲ୍ଡକୋନ୍ କମ୍ପାନୀର ଗୁଣ୍ଡାରାଜ ଚଳିବ ନାହିଁ କହି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଅଞ୍ଚଳରେ ଏହିଭଳି ନିରୀହ ଆଦିବାସୀଙ୍କୁ ଧମକ ଦିଆ ନଯାଉ, ସେରୁବନ୍ଦ ଖଣି ଲିଜ୍ ବାତିଲ କରାଯାଉ ବୋଲି ସେରୁବନ୍ଦ ସୁରକ୍ଷା ସମିତି ଦାବି କରିଥିଲେ।
ଏଇଟା ବେନିୟମ ସାଙ୍ଗରେ ଗୁଣ୍ଡାଗିରି ସବୁ ଧରିକି ଆସିକି ମା ମାନଙ୍କର ଶାଢ଼ୀ ଜିକା ଅଟରା କରିଛନ୍ତି। ତାପରେ ସେମାନଙ୍କୁ ଆକ୍ସନ୍ ନିଆଯାଉ ବୋଲିକି ଆମେ କଲେକ୍ଟର ସାର୍ ପାଖରେ ଆସିଥିଲୁ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଆକ୍ସନ୍ ନିଆଯିବ ବୋଲି।
କୋଉ କମ୍ପାନୀ ଆସିଥିଲା?
ଦିଲ୍ଲୀପ।
ଗତକାଲି ଗୋଟେ ଘଟଣା ଘଟିଛି। କ'ଣ ମାନେ ଆମର ସେରୁବନ୍ଦ ସଂଗଠନର ଯାହାକି ଚତୁଃପାର୍ଶ୍ୱରେ 6 ଗୋଟି ଜିପି ଯାଉଛି, ସେଇ 6 ଗୋଟି ଜିପି ମଧ୍ୟରୁ ମାଳିପୁଟ ଜିପିରେ ଗତକାଲି କ'ଣ ହେଇଛି ନା ଆମର ନାଲକୋ କମ୍ପାନୀ ଏବଂ ଦିଲ୍ଲୀପ ବିଲ୍ଡ କମ୍ପାନୀ ତରଫରୁ ଆସିଥିଲେ ଯେଉଁ ଦଲାଲମାନେ ଆଉ ଲୋକାଲ ଗୁଣ୍ଡାମାନଙ୍କୁ ଧରିକି ଯେଉଁ କମ୍ପାନୀ ବାଲା ଆସିଥିଲେ, ତା ସହିତ ମାଆମାନଙ୍କୁ ଯେଉଁ ପ୍ରକାର ଅସଦ ଆଚରଣ ବ୍ୟବହାର କରିଛନ୍ତି, ତା ସହିତ ଶାଢ଼ୀକୁ ମଧ୍ୟ ଟାଣୁଥିଲେ। ପୁଣି ଏ ପ୍ରକାର ଅନେକ ପ୍ରକାର ସେମାନେ ଇଏ ଦୁର୍ବ୍ୟବହାର କରିଛନ୍ତି। ତ ସେଥିପାଇଁ ଆମେ ଆଜି କଲେକ୍ଟର ସାର୍ଙ୍କୁ କହିବା ପାଇଁ ଆସିଥିଲୁ।
ସିମଲିଗୁଡ଼ାଠାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।